ନମୋ ନମଃ। ଏହି କାଳାଂଶ ତରଫରୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ଆଜି ଅଷ୍ଟମ ଶ୍ରେଣୀର ମାତୃଭାଷା ଅଧ୍ୟୟନ କରିବା। ଆମେ ପୂର୍ବ କାଳାଂଶରେ ଅଧ୍ୟୟନ କରିଥିଲୁ ପୃଷ୍ଠା 83ରେ ଥିବା ଗଳ୍ପ ଦଶହରା ଭେଟି। ସେଇ ଦଶହରା ଭେଟିର ଆଉ ଅବଶିଷ୍ଟାଂଶ ଯେ ବାକି ଥିଲା ପୃଷ୍ଠା 84 ଆଜି ମୁଁ ଅଧ୍ୟୟନ କରୁଛି, ତୁମ୍ଭେମାନେ ଶୁଣ। ଏଇ ଗଳ୍ପ ଦଶହରା ଭେଟି ଗଳ୍ପର ଲେଖକ ହେଉଛନ୍ତି ରାଜକିଶୋର ରାୟ। ଆଗରୁ କହିଥିଲି ତାଙ୍କର ପତ୍ନୀ ହେଉଛନ୍ତି ସୁନନ୍ଦା। ସେ 20 ବର୍ଷ ତଳର କଥାକୁ ଭାବୁଛନ୍ତି, କିପରି ଦୁର୍ଗା ପୂଜା ବିଷୟରେ ଦଶହରାରେ କେମିତି ଉପହାର ଦିଆଯାଏ, ଭେଟି ଦିଆଯାଏ, ତାକୁ ଆଧାର କରି ଏଇ ଗଳ୍ପଟିକୁ ଲେଖାଯାଇଛି। ଆମେ ଆଉ ଅବଶିଷ୍ଟାଂଶ ଆଜି ବର୍ତ୍ତମାନ ଆରମ୍ଭ କରିବା। ଅନ୍ତର୍ଯାମୀ ଜାଣନ୍ତି ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି, ନ କରିଛି। ସେଦିନ ବିଜୟା ଦଶମୀର ପ୍ରଭାତ, ସୁନ୍ଦର ଓ ସୁଖର ପ୍ରଭାତ। ସୁନନ୍ଦା ସକାଳୁ ଗୁଣୁ ଗୁଣୁ ହୋଇ ତାଙ୍କର କୋଠରୀଟି ସଜେଇବାରେ ଲାଗିଛନ୍ତି। ଲେଖକ କହୁଛନ୍ତି ଅନ୍ତର୍ଯାମୀ ଜାଣନ୍ତି। ଅନ୍ତର୍ଯାମୀ କ'ଣ? ଭଗବାନ ଜାଣନ୍ତି ଏଇ ସୁନନ୍ଦା, ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରିଛି। ଆଗରୁ ଅତୀତରେ କ'ଣ କରିଥିଲି, ବର୍ତ୍ତମାନ କ'ଣ କରୁଛି, ସେଇଟା ଭଗବାନ ହିଁ ଜାଣନ୍ତି। ସେଦିନ ଯେଉଁଦିନ କଥା କୁହାଯାଉଛି, ଯେଉଁ 20 ବର୍ଷ ତଳର କଥା ଭାବୁଛନ୍ତି ଲେଖକ, ସେଇଟା ଥିଲା ଦଶହରା ଦିନ ସକାଳ ସମୟର କଥା, ବିଜୟା ଦଶମୀର ପ୍ରଭାତ। ପ୍ରଭାତ ମାନେ ସକାଳ, ସୁନ୍ଦର ଓ ସୁଖର ପ୍ରଭାତ। ସୁନନ୍ଦା ସକାଳୁ ଉଠି ଗୁଣୁ ଗୁଣୁ ହୋଇ ତାଙ୍କର କୋଠରୀଟିକୁ ମାନେ ଘରଟିକୁ ସଜେଇବାରେ ଲାଗିଛନ୍ତି। ଗତ ରାତିର ଅଳସ ଭାବ ଧୀରେ କଟିଯାଇଛି। ଗତ ରାତିର ଅଳସ ଭାବ, ସକାଳେ ଉଠିଲେ ଯେଉଁ ଅଳସୁଆ ଲାଗେ, ସେ ଅଳସୁଆ ଭାବ ଧୀରେ କଟିଯାଇଛି ତାଙ୍କର ଆଖି ପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଦୁର୍ଗା ପୂଜା ବିଶେଷ କରି ଶରତ ଋତୁରେ, ଦୁର୍ଗା ପୂଜା ଶରତ ଋତୁରେ ହିଁ ହୁଏ। ସେଇ ଶରତ ଋତୁର ଯେଉଁ ସକାଳର ସ୍ୱର୍ଣ୍ଣ କିରଣରେ, ସୂର୍ଯ୍ୟଙ୍କର ଯେଉଁ ସ୍ୱର୍ଣ୍ଣ କିରଣରେ ଗବାକ୍ଷ ମାନେ ଝରକା ପଥ ହୋଇଛି ରଞ୍ଜିତ। ଗୃହ ସଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। କାଉଚ ମାନେ ଗୋଟେ ବସିବା ସୋଫା ସେଟ୍ କହିଲେ ହେବ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତର ତାନ ତରଙ୍ଗାୟିତ ହୋଇ ବହି ଆସୁଛି ଧୀରେ, ଅତି ଧୀରେ। ଲେଖକଙ୍କର ଘରର ଦୂରରେ ଯେଉଁ ଦଶଭୁଜା ମଣ୍ଡପ ହୋଇଥିଲା, ସେଇ ଦଶଭୁଜା ମଣ୍ଡପ ଉପରେ ନହବତର ତାନ ତରଙ୍ଗାୟିତ ହୋଇ ବହି ଆସୁଛି। ନହବତର ମାନେ ଦୁର୍ଗା ଦେବୀଙ୍କର ଯେଉଁ ମନ୍ତ୍ର ପାଠର ତାନ ତରଙ୍ଗାୟିତ ହୋଇ ବହି ଆସୁଛି ଧୀରେ, ଅତି ଧୀରେ। ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ, ଏଇ ଯାହା ଭୁଲିଗଲି, ତୁମ ରୁମଟାରେ ଟିକିଏ ହାତ ମାରି ଆଣିପାରିଲି ନାହିଁ। ଏଇ ଯା ମୁଁ ଭୁଲିଗଲି, ମୋ ରୁମ୍ ସଫା କରି ଆସିଲି, ତୁମ ରୁମ୍ଟିକୁ ସଫା କଲି ନାହିଁ, ତୁମ ରୁମ୍ଟାରେ ଟିକିଏ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବି ଗୁଡ଼ାକ ଟାଙ୍ଗିଛ, ଓଃ କି ଭୟଙ୍କର! ଚାହିଁଲା ବେଳକୁ ମୋତେ ବଡ଼ ଭୟ ଲାଗେ। ତୁମେ ଯେଉଁ ମାନେ ଲେଖକଙ୍କର ରୁମ୍ରେ ଯେଉଁ ଛବି ସବୁ ଟଙ୍ଗା ଯାଇଛି, ଲେଖକ ଯେଉଁ ଛବି ସବୁ ଟାଙ୍ଗିଛନ୍ତି, ଲେଖକ ତ ହେଲେ ଖାଣ୍ଟି ବାସ୍ତବବାଦୀ, ତାଙ୍କର ପତ୍ନୀ ସୁନନ୍ଦା ହେଉଛନ୍ତି କାବ୍ୟ କବିତାର ପ୍ରେୟସୀ। ସେଥିପାଇଁ ସେ ଯେଉଁ ଲେଖକ ଟାଙ୍ଗିଥିବା ଛବି ଗୁଡ଼ିକ ଟାଙ୍ଗିଛନ୍ତି, ସେ ତାକୁ କହୁଛନ୍ତି ଓଃ କି ଭୟଙ୍କର, ଚାହିଁଲା ବେଳକୁ ମୋତେ ବଡ଼ ଭୟ ଲାଗେ, ସେ ଛବିକୁ ଦେଖିଲେ ମୋତେ ବଡ଼ ଭୟ ଲାଗେ ବୋଲି କହୁଛନ୍ତି ସୁନନ୍ଦା। ନହବତର ସ୍ୱରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଉଥିଲା। ସେଇ ନହବତର ସ୍ୱରରେ, ଯେଉଁ ନହବତର ଦୁର୍ଗା ଦେବୀଙ୍କର ଯେଉଁ ମନ୍ତ୍ର ତାନ ଆସୁଥିଲା, ତାର ସ୍ୱରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଥିଲା, ମାନେ ଜଡ଼ି ଯାଇଥିଲା ଲେଖକଙ୍କର ପ୍ରାଣ। କିନ୍ତୁ ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା କହିଲି। ଅଭିନିବେଶ ମାନେ ମୋର ଯେଉଁ ମନୋନିବେଶ ଥିଲା ସେ ଭାଙ୍ଗିଗଲା ବୋଲି ଲେଖକ କହୁଛନ୍ତି। ଶୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ଲେଖକ ଏକଥା ସୁନନ୍ଦା କହୁଛନ୍ତି, ମୁଁ ଯେତେବେଳେ ତୁମର ରୁଚିକର ହୋଇପାରୁନି, ତୁମର ପ୍ରିୟ ହୋଇପାରୁନି, ମୋ ରୁମ୍ ମାନେ ମୋର କୋଠରୀ, ମୋର ଛବି କିପରି ବା ତୁମର ପ୍ରିୟ ହେବ? ରେ ଏକଥା ଶୁଣି ସୁନନ୍ଦା କହୁଛନ୍ତି, ଏଇ ରାଗିଗଲେ ବୋଧେ ହୁଏ, ମୁଁ ଏକଥା କହିବା ଦ୍ୱାରା ତୁମେ ରାଗିଗଲ ବୋଧେ ହୁଏ କହି ସୁନନ୍ଦା କ'ଣ କଲେ ନା, ଏହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼େ ହାଣିଲେ କଟାକ୍ଷ। ସୁନନ୍ଦା ତାଙ୍କର କେତକୀ ଭୁରୁ ମାନେ ଭ୍ରୁଲତାକୁ ନଚାଇ ଚାହିଁଲେ, ହାଣିଲେ କଟାକ୍ଷ। ଲେଖକଙ୍କ ଆଡ଼କୁ ଚାହିଁଲେ ଟିକେ କେତକୀ ଭୁରୁକୁ ନଚାଇ ହଲାଇ ଦେଇକି ଚାହିଁଲେ। ନା, ମୁଁ ରାଗି ନାହିଁ। ଆଉ କ'ଣ କହିଲେ ସୁନନ୍ଦା? ମୁଁ ରାଗି ନାହିଁ। ନା, ସୁନନ୍ଦା ଏକଥା ଯେତେବେଳେ ଏଇ ରାଗିଗଲେ ବୋଧେ ହୁଏ ଲେଖକଙ୍କୁ କହି କେତକୀ ଭୁରୁ ମାନେ ଭ୍ରୁଲତାକୁ ନଚାଇ ଲେଖକଙ୍କ ଆଡ଼କୁ ଚାହିଁଛନ୍ତି, ସେତେବେଳେ ଲେଖକ କହୁଛନ୍ତି, ନା, ମୁଁ ରାଗି ନାହିଁ। ଯଦି ପାର, ଯଦି କହୁଛ ମୋ ରୁମ୍ ସଫା କରିପାରିଲ ନାହିଁ, ତାହେଲେ ଯଦି ପାର ସେଇ ମହାତ୍ମାଙ୍କର ସେଇ ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁ ମୂର୍ତ୍ତିଟା ଅଛି, ସେ ମୂର୍ତ୍ତିଟା ହେଉଛି ଚାଇନା ମାଟିରେ ତିଆରି ହେଇଛି, ସେଇଟାକୁ ପେଟ୍ରୋଲ ଦେଇ ସଫା କରି ରଖ ବୋଲି କହିଲେ ଲେଖକ ସୁନନ୍ଦାକୁ। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ତୁମେ ଯଦି କରିନ ନ କରିଛ ନାହିଁ, ତାହେଲେ ଚାକରକୁ କହିଲେ, ଧନୀ ଘର ଲୋକ ତ ତାଙ୍କର ଚାକର ବାକର ଅଛନ୍ତି, ସେଥିପାଇଁ ଲେଖକ କହିଲେ ଚାକରକୁ କହିଲେ ସେ ଘରଟିକୁ ପରିଷ୍କାର କରିଦେବ। ପରିଷ୍କାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତୁମେ ତ ଆଗରୁ ଜାଣିଛ, ନମସ୍କାର, ନମଃ ଯୁକ୍ତ କାର ନମସ୍କାର। ନମସ୍କାରରେ ଦନ୍ତେଶ ତଳେ କ ହୁଏ, ପରିଷ୍କାରରେ ମୂର୍ଦ୍ଧନ୍ୟଶ ତଳେ କ ହୁଏ। ସେମିତି ମୂର୍ଦ୍ଧନ୍ୟଶଟା ବି ମଧ୍ୟ ବିସର୍ଗ ହୋଇଯାଏ। ପରିହି ଯୁକ୍ତ କାର ପରିଷ୍କାର। ତାହେଲେ ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବି ଗୁଡ଼ିକ ବଡ଼ ଭୟଙ୍କର ବୋଲି କହୁଛ ଶୁନ, ମୁଁ ଟିକେ ଜାଣେ। କିଏ କହିଲେ? ଲେଖକ ସୁନନ୍ଦାଙ୍କୁ କହୁଛନ୍ତି, କେଉଁ ଛବି ଗୁଡ଼ିକ ମୋ ରୁମ୍ରେ ଥିବା କେଉଁ ଛବି ଗୁଡ଼ିକ ତୁମକୁ ଭୟ ବୋଲି, ଭୟଙ୍କର ବୋଲି କହୁଛ ଶୁନ, ମୁଁ ଟିକେ ଶୁଣେ। ସେଇ ଉତ୍କଳମଣିଙ୍କର, ଉତ୍କଳର ମଣି କିଏ ହେଲେ? ଗୋପବନ୍ଧୁଙ୍କର। ନା ବିଶ୍ୱରେ ଯେଉଁ ଗୋଟିଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା, ତାହାରି ଫଟୋ ଦେଖି କହୁଛନ୍ତି। ସେ କିଏ କାନ୍ଦି ପାରିଥିଲା? ଉତ୍କଳମଣି ଗୋପବନ୍ଧୁ, ବିଶ୍ୱରେ ଯେଉଁ ଗୋଟିଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା। ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା, ସେଇ ଫଟୋକୁ ଦେଖି? ନା ଯାହାଙ୍କର ଅମୃତ ବାଣୀ ସତ ସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରିଛି, ତାଙ୍କରି ଫଟୋ ଦେଖି, ମାନେ ସେଇ ଗୌତମ ବୁଦ୍ଧଙ୍କର? ନା ଦୀନବନ୍ଧୁଙ୍କର? ସାହେବ ହେଲେ ବି ଯିଏ ମହାଭାରତୀ ଅଟନ୍ତି ତାଙ୍କର ଫଟୋ ଦେଖି? ନା ଭର୍ଜିନ୍ ମେରି? ନା ନ୍ୟୁଟନଙ୍କର ଫଟୋ ଦେଖି? ନା ଶିବାଜୀଙ୍କର ଫଟୋ ଦେଖି? ନା ଫ୍ଲୋରେନ୍ସ ନାଇଟିଙ୍ଗେଲ, ଇଏ ଗୋଟେ ପକ୍ଷୀ ଜାତୀୟ ସଦୃଶ, ପକ୍ଷୀ ସଦୃଶ? ନା କାହାକୁ ଭୟ କରୁଛ ତୁମେ? କାହାକୁ ଦେଖି ତୁମେ ଭୟ କରୁଛ କୁହ ମୋତେ ସୁନନ୍ଦା ବୋଲି ଲେଖକ କହୁଛନ୍ତି। ବର୍ଷ ବର୍ଷ ଧରି ଏଇ ସବୁ ଛବି ମୋର ପ୍ରକୋଷ୍ଠକୁ ଅଳଙ୍କୃତ କରୁଛି। ଇଏ ତ ବର୍ଷ ବର୍ଷ ଧରି, ଆଜି ନୁହେଁ କାଲି ନୁହେଁ, ବର୍ଷ ବର୍ଷ ଧରି ଏଇ ସବୁ ଛବି ମୋର ପ୍ରକୋଷ୍ଠ ମାନେ ମୋର କୋଠରୀକୁ ବା ମୋର ରୁମ୍କୁ ଅଳଙ୍କୃତ କରୁଛି, ଘରକୁ। ସୁନନ୍ଦା ଦେଖିଛନ୍ତି, ଅନେକ ଦିନ ଆଗରୁ ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ପୁଣି ପଚାରିଲେ, କେଉଁ ଛବି ଗୁଡ଼ାକ ଭୟର କାରଣ? ଲେଖ ପୁଣି ଥରେ ସୁନନ୍ଦାଙ୍କୁ ପଚାରିଲେ, କେଉଁ ଛବି ଗୁଡ଼ିକ ଭୟର କାରଣ? ମୁଁ ଏଇ କ୍ଷଣି ଦୂର କରିଦେବି। ଯଦି ତୁମର ଯେଉଁ ଛବି ଗୁଡ଼ିକ ଭୟର କାରଣ, ତାକୁ ମୁଁ କହିଲା ମାନେ ମୁଁ ଏଇ କ୍ଷଣି, ଏଇ ସାଙ୍ଗେ ସାଙ୍ଗେ ମୁହୂର୍ତ୍ତ ମଧ୍ୟରେ ଦୂର କରିଦେବି। ତୁମର ପରିତୃପ୍ତି ପାଇଁ, ତୁମର ପରିତୃପ୍ତି ପାଇଁ, ତୁମର ଆନନ୍ଦ ପାଇଁ ମୋର ଏତେ ଦିନର ଦାନ, ଏତେ ଦିନର ଦାନକୁ ମୁଁ ବି ମଧ୍ୟ ତ୍ୟାଗ କରିଦେବି। ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେ ନା ତୁମର ପରିତୃପ୍ତି ପାଇଁ ବୋଲି ଲେଖକ କହୁଛନ୍ତି। ନା ଗୋ, ସେସବୁ ସବୁ ଛବି କଥା ମୁଁ କହୁନାହିଁ। ସୁନନ୍ଦା ଲେଖକଙ୍କୁ କହୁଛନ୍ତି, ନା ଗୋ, ସେସବୁ ଛବି କଥା ମୁଁ କହୁନାହିଁ। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟ ବୋର୍ଡ଼ରେ ଲଗାଇ ରଖିଛ, ସେ କ'ଣ ସବୁ ସତ କଥା? ସୁନନ୍ଦା ପଚାରୁଛନ୍ତି ଲେଖକଙ୍କୁ। କାବ୍ୟ କବିତା ମୋଦି ମୋର ଅଙ୍କ ଲକ୍ଷ୍ମୀ, ମୋର ନିଜ ଅଙ୍କ ଲକ୍ଷ୍ମୀ। କାବ୍ୟ କବିତା ମୋଦି ବୋଲି ତାଙ୍କୁ ସମ୍ବୋଧନ କରି କହୁଛନ୍ତି। ଯେହେତୁ ତାଙ୍କର ପତ୍ନୀ ସୁନନ୍ଦା କାବ୍ୟ କବିତା ପ୍ରେୟସୀ ଥିଲେ, ସେଥିପାଇଁ ଲେଖକ କହୁଛନ୍ତି, ହେ ମୋର କାବ୍ୟ କବିତା ମୋଦି, ମୋର ଗୃହଲକ୍ଷ୍ମୀ, ଏଇ ବାସ୍ତବ ଚିତ୍ର ଗୁଡ଼ାକ ଅଳିକ ବୋଲି ଭାବୁଛି, କ୍ଷଣିକ ବୋଲି ଭାବୁଛି। କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ସାବୁନ ମାରିକି ହାତରେ ଧୋଉଥିବା ସମୟରେ ଏଇସବୁ କଥା ଚାଲିଛି। ତା ଭିତରେ ସୁନନ୍ଦାଙ୍କ ହାତରେ ସାବୁନ ଶୁଖିଗଲାଣି, ସେ କଥା ଲେଖକ ଦେଖି କହୁଛନ୍ତି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ ହାତ। ହଁ, ମନେ ପଡ଼ିଲା ଲେଖକଙ୍କର ଏଠୁ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଇଛି ଯେ ଆଜି ଦଶହରା। ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା। କିଛି ଉପହାର ଦଶହରାରେ ଭେଟି, ସେଥିପାଇଁ ଗଳ୍ପର ନାଁ ରହିଛି ଦଶହରା ଭେଟି। ଦଶହରାରେ ଆତ୍ମୀୟ ସ୍ୱଜନମାନଙ୍କୁ କିଛି ଉପହାର ଦିଆଯାଇଥାଏ। ସେଥିପାଇଁ ଲେଖକ କହୁଛନ୍ତି, ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କ'ଣ ଦେବି, ଏକଥା ଲେଖକ ସୁନନ୍ଦାଙ୍କୁ କହିଛନ୍ତି। ତାପରେ ପରବର୍ତ୍ତୀ କାଳାଂଶରେ ଆମେ ଆଉ ଅବଶିଷ୍ଟାଂଶକୁ ପଢ଼ି ଆଲୋଚନା କରିବା। ବର୍ତ୍ତମାନ ଆମେ ଏତିକି ପଢ଼ିଥିବା। ମୁଁ ଆଧର ଏଇ ଯେତିକି ପଢ଼ାଇଲି ତା ଭିତରୁ କିଛି ସର୍ଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବାକ୍ୟରେ ଲେଖିବ। ତୁମେ ମଧ୍ୟ ନିଜେ ପଢ଼ି ଆଉ କିଛି ସର୍ଟ କ୍ୱେଶ୍ଚନ୍ ସେମିତି ଲେଖିବ। ରହୁଛି, ଧନ୍ୟବାଦ।